ଚଳିତ ଆର୍ଥିକ ବର୍ଷ ୭୭ତମ ଆମର ବନ ମହୋତ୍ସବ ଜୁଲାଇ ଫାଷ୍ଟ ୱିକ୍ରୁ ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ ଆମେ ଜୋରସୋର ପାଳନ କରୁ। ଏ ବର୍ଷରେ ଆଜି କରଞ୍ଜିଆ ଫରେଷ୍ଟ ଡିଭିଜନର କରଞ୍ଜିଆ ବନଖଣ୍ଡର ଆଜି ଏଠି ରାମତୀର୍ଥଠାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ଗତ ବର୍ଷ ବି ବୃକ୍ଷରୋପଣ ହେଇଥିଲା। 72 ଏକର ଜାଗାକୁ ଆମେ ଗୋଟେ ମଡ଼େଲ ଇକୋ ପାର୍କ ହିସାବରେ ଡେଭଲପ୍ କରୁଛୁ। ଆଜି ସେ ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଡିଏଫ୍ଓ ମହୋଦୟ ଅଛନ୍ତି, ଆର୍ସିସିଏଫ୍ ମହୋଦୟ ଅଛନ୍ତି ଏବଂ ଡିଡି ଶିମିଳିପାଳ ଅଛନ୍ତି ଏବଂ ସମସ୍ତ ଜନସାଧାରଣମାନେ ବି ଅଛନ୍ତି, କଲେଜ ପିଲାମାନେ ବି ଅଛନ୍ତି। ତ ନିଶ୍ଚିତ ଭାବରେ ଏ ବର୍ଷ ଆହୁରି ଆମେ ବ୍ୟାପକ ବୃକ୍ଷରୋପଣ କରିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ଦେଖୁଛନ୍ତି ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଏ ବର୍ଷ ବିଳମ୍ବରେ ବର୍ଷା ଆସିଛି, ଗୋଟେ ଚିନ୍ତାଜନକ ବିଷୟ ଅଛି। ତ ଆଗାମୀ ଭବିଷ୍ୟତ ପାଇଁ ଆମେ ଯଦି ସୁରକ୍ଷା କରିବେ ସୃଷ୍ଟି ଏବଂ ବୃକ୍ଷ ହିଁ ଜୀବନ, ଜଳ ହିଁ ଜୀବନକୁ ଆଧାର କରିକି ଆମେ ଆଗକୁ ଯାଉଛେ। ଜଳ ବିଭାଗ ଏଥର ଆମର 3 କୋଟିରୁ 4 କୋଟି ବୃକ୍ଷରୋପଣ ଏଥର କରିବାର ଅଛି ଏବଂ ଅନ୍ୟାନ୍ୟ ଜନସାଧାରଣଙ୍କ ସହିତ ଯଦି ଟାର୍ଗେଟ୍ କରାଯାଏ, ବିଭିନ୍ନ ଡିପାର୍ଟମେଣ୍ଟ ବି ସବୁ ବୃକ୍ଷରୋପଣ କରୁଛନ୍ତି ଏଥର ବ୍ୟାପକ ଭାବରେ। ସବୁ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ତ 7 କୋଟିରୁ 8 କୋଟି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଗତ ବର୍ଷରେ ମଧ୍ୟ ଆମେ 8.1 ପାଖାପାଖି ବୃକ୍ଷରୋପଣ ହେଇଥିଲା ସମଗ୍ର ଓଡ଼ିଶାରେ। ଆଉ ସିଙ୍ଗଲ ଡେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 1.45 ଆମେ ବୃକ୍ଷରୋପଣ କରିଥିଲେ। ଏ ବର୍ଷ ବି କାର୍ଯ୍ୟକ୍ରମ ଅଛି। ତ ଆଶା କରିବେ ଏଥର ବି ମଧ୍ୟ ଜନସାଧାରଣ ଆମକୁ ସାହାଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ଜଳବାୟୁ ପରିବର୍ତ୍ତନ କରିବା ପାଇଁ ହେଲେ ଆମେ ପ୍ରତ୍ୟେକ ଜନସାଧାରଣ ଜାଗୃତ ହେବା କଥା। ଜଣେ ଜଣେ ଜନସାଧାରଣ ଜଣେ 10ଟା ଗଛ ନିହାତି ଆବଶ୍ୟକ ଅଛି। ଯାହା ଜଳବାୟୁ ପରିବର୍ତ୍ତନ ଯଦି ଆଖି ଆଗରେ ରଖିବା, ନିଶ୍ଚିତ ଭାବରେ ଆମେ ଆହୁରି ଜାଗୃତ ହେବାର ଆବଶ୍ୟକ ପଡ଼ୁଛି।
ମୋ ନାଁ ଲିନୁ ନାୟକ, ମୁଁ ଯଶପୁର କଲେଜରୁ ଆସିଅଛି। ଏଇଠି ଆଜି ଆମର ଗଛ ଲଗା ଚାଲିଛି। ମୁଁ ଏଥିପାଇଁ ବହୁତ ଖୁସି ଲାଗୁଛି କି ଗଛ ଲଗାଇବା ଦ୍ୱାରା ଆମର ଜୀବନ ରକ୍ଷା ହେଉଛି। ଏଥିପାଇଁ ମୁଁ କହିବି କି ପରିବେଶ ସୁରକ୍ଷା ଜୀବନ ରକ୍ଷା।
କେତେ ଖୁସି ଅଛନ୍ତି ଗଛ ଲଗେଇକି?
ମୁଁ ବହୁତ ଖୁସି ଅଛି ଆଉ ଆଗକୁ ବି ମଧ୍ୟ ଆମେ ଗଛ ଲଗାଇବୁ।
ଆପଣମାନେ ବି ସମସ୍ତେ ଗଛ
ଗଛ ଲଗାଇବେ।
ଆସ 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 ଆସ।